ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ ଯାଇଥିଲି ମାର୍କେଟ। ଦେଖନ୍ତୁ, ମୁଁ ରାସ୍ତାରେ ଛିଡ଼ା ହେଇଛି ଆଉ ମୁଁ ନେଇକି ଆସିଛି। ଚାଲନ୍ତୁ, ଏ କ'ଣ ଦେଖାଉଛି। ଘରକୁ ଚାଲନ୍ତୁ ସାଙ୍ଗମାନେ। ବାପା, କ'ଣ କରୁଛ ଏଠି? ଖେଳୁଛ? ବାବାରେ, ଏସବୁ ଖେଳଣା ଆଉ ଟିକେ ମୁହଁ ଦେଖେଇ ଦିଅ ଟିକେ। କୁହ ଟିକେ କିଛି।
ମୁଁ ଖେଳୁଛୁ।
ଖେଳୁଛୁ ସେତିକି। ଚାଲନ୍ତୁ ଏବେ ସାଙ୍ଗମାନେ, ଜରିର କ'ଣ ଅଛି କାଢ଼ିବା। ଦେଖିପାରୁଥିବେ, ଇଏ ହେଉଛି ସାପୁଆ ମାଛ। ୟାର ଆଜି ବନାଯିବ ପକୋଡ଼ା। ସାଙ୍ଗମାନେ, ମୁଁ ତ କେବେ ପକୋଡ଼ା ଖାଇନାହିଁ, ମାଛ ପକୋଡ଼ା। ତ ମୁଁ ଆଜି ଆଣିଛି, ଟ୍ରାଏଲ୍ କରୁଛୁ ନୂଆ, ଦେଖିବା କ'ଣ ହେଉଛି, ମାନେ ପକୋଡ଼ା କେମିତି ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମାଛକୁ ଆଗେ ଧୋଇଦେବା। ତାପରେ ମାଛକୁ ଧୋଇ ସାରିଲା ପରେ ତାର ସବୁ ଆଉ କ'ଣ କାମ ଅଛି, ମସଲା ଫସଲା ରେଡ଼ି କରିବା। ଚାଲନ୍ତୁ ତ ଏବେ ଧୋଇଦେବା। ମସଲା ଦେଖନ୍ତୁ ସାଙ୍ଗମାନେ, ଗୋଟେ ଛୋଟିଆ ରସୁଣ ନିଆହେଇଛି, ଆଉ ଗୋଟେ ଚାମଚ ନିଆହେଇଛି ଜିରା, ଆଉ ଗୋଟେ ଚାମଚ ନିଆହେଇଛି ସୋରିଷ, ଧଳା ସୋରିଷ।
କେମିତି କଲ?
ମସଲା ପାଣି ଗୁଡ଼ା ଗୋଟେ କାଢ଼ି ନେବା, କାହିଁକିନା ମସଲା ପାଣି ହିଁ ମେନ୍ ମସଲାର। ସାଙ୍ଗମାନେ, ଚାଲନ୍ତୁ ଏବେ ଦେଖନ୍ତୁ, ମାଛ ଗୁଡ଼ାକୁ ମାନେ କଟ୍ ଟିକେ ଲଗା ହେଉଛି, ମାନେ ଦାଗ।
କିସ ପାଇଁ?
ଦାଗ ଟିକେ ଲଗେଇଦେଲେ ମସଲା ଯେ ଗୋଳା ହେବ, ବେସନ ମସଲା ଯେ ଗୋଳା ହେବ, ସେଇଟା ସବୁ ଟିକେ ମସଲା ଯେ ପଶିଯିବ ତା ଭିତରେ। ଖାଇବାକୁ ପୁରା ମାନେ ମାଛ ସହିତ ମସଲା ମିକ୍ସ ହେଇଗଲା ପରେ ଜବରଦସ୍ତ ଟେଷ୍ଟ ଆସିବ।
ହେଇଯାଇଛି।
ସବୁ ରେଡ଼ି ହେଇଯାଇଛି। ରେଡ଼ି କରିବା ମସଲା।
ହଁ।
ଏ ସାଙ୍ଗମାନେ, ଲୁଣ ପକାଇବା, ତାପରେ ହଳଦୀ ପକାଇଲେ। ଏବେ ବେସନ ଦିଆଗଲା ସାଙ୍ଗମାନେ, ଗୋଟେ ଚାମଚ। ଇଏ ହେଉଛି ଆମର ଚାଉଳ ଚୁନା। ଏବେ ବାଟିଥିବା ମସଲା ପକାଇବା।
ବାଟିଥିବା ମସଲା।
ଖାଲି ଲଙ୍କା ଗୁଣ୍ଡ ଦିଆହେବ।
ବାବା, ଲଙ୍କା ଗୁଣ୍ଡ ଆଣିବା ଆହୁରି ହେଲା।
ହଁ, ମାଷ୍ଟର କ'ଣ କହୁଛନ୍ତି କୁହ।
ମୋ ବାବା ଆହୁରି ଲଙ୍କା ଗୁଣ୍ଡ ଆଣିବେ କହିଲି।
ତମେ ସାର୍ଟ ପିନ୍ଧିଲନି କେନ?
ବେସନ ଟିକେ ଆଉ ଟିକେ ଦବ ନା?
ସାଙ୍ଗମାନେ, ଗୋଳେଇ ଦେଇକି ଟିକେ ରଖିଦେବେ, ଢାଙ୍କିକି କିଛି ସମୟ ଛାଡ଼ିଦେବେ, 5 ମିନିଟ୍। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏବେ ଆମର କେତେ ମିନିଟ୍ ହେଇଗଲାଣି। 5 ମିନିଟ୍, 5 ମିନିଟ୍ ପାଖାପାଖି ହେଇଗଲାଣି। ତ ଏବେ ଚାଲନ୍ତୁ ମାଛ ଦେଖିବା ଖୋଲିକି କେମିତି ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଏ ଆମର ବର୍ଷାରେ ଚୁଲି ଓଦା ହେଇଯାଇଛି, ତ ସେଥିପାଇଁ ଆମର କୋଇଲା ଆଞ୍ଚ ଲଗେଇଛେ। ତ ତେଲ ପ୍ରାୟ ଗରମ ହେଇଗଲାଣି, ଆଉ ଥରେ ଆମେ ବସେଇ ଦେଇଥିଲେ। ବାବା, ହେଇଗଲାଣି?
ହଁ।
ଚାଲ, ଏବେ ଛାଙ୍କିବା ତାହେଲେ।
ହଁ।
ଚାଲ।
ହଁ, ହେଇଗଲା, ପକେଇବା।
ଗୁଡ଼େଇ ଦେଲ। ବାପା, ଆମର ପକୋଡ଼ା ହେଉଛି ବୋଲି କିଏ ଆସୁଛୁ?
ବିଲେଇ ବି ବାସନ ଛୁଙ୍କିକି ଚାଲି ଆସୁଛୁ।
ଦେଖ ତ ସାଙ୍ଗମାନେ, ତାନେ ପକୋଡ଼ା ମାନେ ଖାଲି କଢ଼ାରେ ପଡ଼ିଛି, ବିଲେଇ ଚାଲି ଆଇଲାଣି। ତାନେ ପକୋଡ଼ା ହେଇଗଲା ପରେ ତାର କ'ଣ ହେବ, ତାର ମାନେ ଗାଁ ଗାଁ ଲୋକ ବି ଚାଲି ଆସିବେ ବୋଧେ। ଦେଖନ୍ତୁ ସାଙ୍ଗମାନେ, ଉଲ୍ଟା ହେଇଗଲା, ଜବରଦସ୍ତ ଦେଖାଯାଉଛି ନା?
ମା, ଆହୁରି କି ବଡ଼ା କରିବା କହିଲି? କୁନ୍ଦୁରି ବଡ଼ା।
ସାଙ୍ଗମାନେ, ଦେଖିପାରୁଥିବେ, ହେଇଗଲାଣି। ଓହ୍ଲେଇବା ନା?
ହଁ। ଜୀବନ ପକେଇଲି। ଆହୁରି ଅଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ପୁରା ଏକାଥରେ ଝାକାସ। ଚାଲନ୍ତୁ ଏବେ ଟେଷ୍ଟ କରିବା। ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇବା। ସାଙ୍ଗରେ ନିଆହେଇଛି ଟମାଟୋ ସସ୍ ଆଉ ଚିଲି ସସ୍। ପକୋଡ଼ା ସାଙ୍ଗର ଚିଲି ସସ୍ ଆଉ ଟମାଟୋ ସସ୍ ନହେଲେ ମାନେ ମଜା ଆସିବନି ନା ପକୋଡ଼ାର। ଖାଅ। ସାଙ୍ଗମାନେ, ବଢ଼ିଆ ଟେଷ୍ଟି ଲାଗୁଛି।
ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ପଡ଼ିଶି କମେଇ ଦେବେ। ବାଇ, ରହିଛି ଆମେ ଟୁ ଟୁ।
ସାଙ୍ଗମାନେ, ଦେଖିଲେ ମୋ ପୁଅ କେମିତି କହିଲା। ଦେଖା ହବ ନେକ୍ସଟ ଭିଡ଼ିଓରେ, ରହିଲେ।
ବାଏ।